କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ସ୍ଥିତ ବନପାଳ ତାଲିମ କେନ୍ଦ୍ର ପରିସରରେ 61ତମ ଦୀକ୍ଷାନ୍ତ ପ୍ୟାରେଡ ଓ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବରେ ମୁଖ୍ୟ ବନ ସଂରକ୍ଷଣ ଟିମ୍ ଅଶୋକ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏଠି ସବୁଠାରୁ ମାନେ ସବୁ ପ୍ରତିଟି ବିଷୟରେ ସାର୍ଙ୍କର ତତ୍ତ୍ୱାବଧାନରେ ବହୁତ ଆମେ ଭଲ ମାନେ ସଫଳତାର ସହିତ ଆମେ ସବୁ ସବଜେକ୍ଟ କମ୍ପ୍ଲିଟ୍ କରିଥିଲୁ ସିଲାବସ୍ ଅନୁଯାୟୀ। ଏବଂ ଟୁର୍ରେ ବି ଆମେ ବହୁତ ଜିନିଷ ଶିଖିଲୁ, ଭଲ ଭଲ ଜାଗାକୁ ଯାଇ ଶିଖିଲୁ। ଏବଂ ପ୍ରତିଦିନ ସ୍ପୋର୍ଟସରେ ବି ସାର୍ ଆମକୁ ସବୁଥିରେ ପାର୍ଟିସିପେଟ୍ କରାଇଲେ। ଫିଜିକାଲି ଆମେ ଡେଭଲପ୍ କଲୁ, ମେଣ୍ଟାଲି ଡେଭଲପ୍ କଲୁ, ୟୋଗା କଲୁ, ସବୁ ମାନେ ସବୁ କ୍ଷେତ୍ରରେ ଆମେ ଯାହା ବି ଡେଭଲପ୍ କରୁଛୁ, ଆମ ନିଶ୍ଚିତ ଆମେ ଗର୍ବିତ ଯେ ସାର୍ଙ୍କ ଭଳିଆ ଲୋକଙ୍କୁ ଆମେ ପାଇଥିଲୁ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମେ ଏଭଳି ଶିକ୍ଷା ଲାଭ କରିଛୁ, ଯେଉଁଟାକି ଆମ ଭବିଷ୍ୟତରେ ଆମକୁ ନିଶ୍ଚିତ ସହଯୋଗ କରିବ ଏବଂ ଆମେ ଯାଇକରି ଫିଲ୍ଡରେ।
ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରତାପ କୋଟାପାଲି, ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ତାଲିମ ନେଇ ନିଜ କର୍ମକ୍ଷେତ୍ରରେ ତାର ସୁବିନିଯୋଗ କଲେ ମଧ୍ୟ ବନ ବିଭାଗ ତଥା ତାଲିମ କେନ୍ଦ୍ରର ଗୌରବ ବଢ଼ିବା ସହ ନିଜ ସମ୍ମାନ ଅକ୍ଷୁଣ୍ଣ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପାସିଂ ଆଉଟ୍ ପରେଡ୍ ଥିଲା ଏଇଠି। ମୁଁ ଟ୍ରେନିଂ ଡେଭଲପମେଣ୍ଟ ଚାର୍ଜ ନେଲା ପରେ ଏଇଠି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି। ଏଇଭଳିଆ ଟ୍ରେନିଂ ସ୍କୁଲକୁ ଆହୁରି ଡେଭଲପମେଣ୍ଟ କରିବାର ଥିଲା। ସବୁ ଏକ୍ଜିଷ୍ଟିଂ ଆମିନିଟିକୁ ମୁଁ ଭିଜିଟ୍ କରିକି ଦେଖିଲି ଆଉ କେତେଟା ଜିନିଷକୁ ଆମେ ନୂଆ ଏଇଠି କରିବାକୁ ପଡ଼ିବ। I go back to the PCF office. ଏଇଠି ଆରେଞ୍ଜମେଣ୍ଟଟା ଯେଉଁ ଦରକାର ଅଛି, ମୁଁ ପିସିଏଫ୍କୁ ହାଇଲାଇଟ୍ କରିବି ଏବଂ
ଫରେଷ୍ଟର୍ସ ଟ୍ରେନିଂ ନେଇଛନ୍ତି, ତାକୁ ଆଜି ପାସିଂ ଆଉଟ୍ ସେରେମନି ଅଛି। ଏଇଟା ମାନେ ପ୍ରମୋସନ୍ ପାଇକି ସେମାନେ ଫରେଷ୍ଟର ଟ୍ରେନିଂ ନେଉଛନ୍ତି। ଆଗରୁ ଫରେଷ୍ଟ ଗାର୍ଡ଼ ଥିଲେ, ତାପରେ ପ୍ରମୋସନ୍ ପାଇଲା ପରେ ଫରେଷ୍ଟର ଟ୍ରେନିଂ ନେଉଛନ୍ତି। ସେଥିପାଇଁ ଏସବୁ ଯାହା ତାର କରିକୁଲମ୍ ଅଛି, ଯାହା ସବୁ ଟ୍ରେନିଂ ନେଲା ପରେ ଆଜି ପାସିଂ ଆଉଟ୍ ସେରେମନି ହେଲା।
କାର୍ଯ୍ୟକ୍ରମରେ ସମାଜ ପାଇଁ ଗୁରୁତ୍ୱ ବହନ କରିଥିବା ବନପାଳ ପଦବୀ ଓ ଦାୟିତ୍ୱକୁ ନିଷ୍ଠା ଓ ଅନୁଶାସନର ସହ କାର୍ଯ୍ୟ କରିବାକୁ ଅତିଥି ନିଜ ବକ୍ତବ୍ୟରେ ସୂଚାଇ ଦେଇଥିଲେ। ଉପବନ ସଂରକ୍ଷଣ ଆଶିଷ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ରାଜ୍ୟର 29ଟି ଜୋନ୍ରୁ ତାଲିମ ନେଇଥିବା 42 ଜଣ ବନପାଳଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀ, ସୂଚନା ଟିଭି।